ଆଜି ମାଙ୍କର ମହାଷ୍ଟମୀ ପୂଜା। ଗତକାଲି ସପ୍ତମୀ ପୂଜା କରାଯାଇଥିଲା, ଆଜି ମହାମୟୀଙ୍କର ମହାଷ୍ଟମୀ ପୂଜା କରାଯାଉଛି। ମୃଣ୍ମୟୀ ମୂର୍ତ୍ତିଙ୍କ କ୍ଷେତ୍ରରେ ଆଜି ଅଷ୍ଟମୀ ପାଳିତ ହେଉଥିବା ବେଳେ ମନ୍ଦିର ଶକ୍ତିପୀଠ ଗୁଡ଼ିକରେ ଆଜି ମହାନବମୀ ପୂଜା ପାଳିତ ହେଉଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦଶହରା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ସବୁଠି ଭକ୍ତିମୟ ପରିବେଶ। କଟକ ଭୁବନେଶ୍ୱରରେ ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା ମନମୋହୁଛି। ସକାଳୁ ମଣ୍ଡପ ଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ମହାଷ୍ଟମୀ ପାଳନ ପାଇଁ ଶ୍ରଦ୍ଧାଳୁମାନେ ମଣ୍ଡପ ମୁହାଁ ହେଉଛନ୍ତି। କେବଳ କଟକ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଦଶହରା ଖୁବ୍ ଧୁମଧାମରେ ପାଳିତ ହେଉଛି। ବାଲେଶ୍ୱରରୁ ଏଥି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ତେବେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଜକିଶୋର। ବାଲେଶ୍ୱରରେ କିଭଳି ଚାଲିଛି ଦଶହରା ତାକୁ ନେଇ ଅଧିକ ସୂଚନା ଦେଉଛନ୍ତି ରାଜକିଶୋର। କିଭଳି ଚାଲିଛି ଦଶହରା? ଆଜି ମାଙ୍କର ମହାଷ୍ଟମୀ ପୂଜା, ବାଲେଶ୍ୱର ସହର କେତେ ଉତ୍ସବ ମୁଖର ଏହାକୁ ନେଇକି?
ଦେଖନ୍ତୁ, ଆଜି ହେଉଛି ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା ଏବଂ ପୀଠରେ ଚାଲିଛି ନବମୀ ପୂଜା। ତେଣୁ ପୀଠରେ ଯେତେବେଳେ ନବମୀ ପୂଜା ଆଉ ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି, ତେଣୁ ବ୍ରତଧାରୀମାନେ ଆଜି ଡଲା ଧାରଣ କରିଥାନ୍ତି, ଯେଉଁ ବ୍ରତ ଧାରଣ କରିଥାନ୍ତି। ସେମିତି ଆଜି ଅଛୁ ଆମେ ଇଡ଼କୋ ଛକ ପୂଜା ମଣ୍ଡପରେ। ଇଡ଼କୋ ଛକ ପୂଜା ମଣ୍ଡପରେ ଆପଣ ଦେଖିପାରିବେ ଯେ ଯେଉଁ ପୂଜା ମଣ୍ଡପରେ ମାଆଙ୍କ ପାଖରେ ଶ୍ରଦ୍ଧାଳୁମାନେ ଡଲା ଲାଗି କରିଛନ୍ତି ଏବଂ ତାପରେ ନନାଙ୍କ ପାଖରେ ବ୍ରତ ମଧ୍ୟ ଧାରଣ କରୁଛନ୍ତି। ସକାଳଠୁ ଯେହେତୁ ପୂଜା ବିଧି ଚାଲିଛି ଏବଂ ଅଷ୍ଟମୀ ପୂଜା ଚାଲିଛି, ଅଷ୍ଟମୀ ତିଥି ସରିଲାଣି, ଅଷ୍ଟମୀ ତିଥି ସକାଳ 8ଟା ପାଖରୁ ସରିଯାଇଛି। ସେ ବିଷୟରେ କଥା ହେବା ନନାଙ୍କ ସହିତ। ନନା, ଅଷ୍ଟମୀ ତିଥି କେବେଠୁ କେତେ ପର୍ଯ୍ୟନ୍ତ ଥିଲା ଆଉ ଏବେ କେଉଁ ପୂଜା ଚାଲିଛି?
ବର୍ତ୍ତମାନ ବି ଅଷ୍ଟମୀ ପୂଜା ଚାଲିଛି। ଯେହେତୁ ବିରଜା ପଞ୍ଜିକାରେ ଅଷ୍ଟମୀ ପୂଜା ଦିନ 8ଟା ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ ଜଗନ୍ନାଥ ପଞ୍ଜିକାରେ ଦିନ 12ଟା 8 ପର୍ଯ୍ୟନ୍ତ ରହୁଛି। ଏବଂ ଶୁକ୍ଳପକ୍ଷ ତିଥିରେ ଆପଣଙ୍କର ଯେଉଁଥିରେ ସୂର୍ଯ୍ୟୋଦୟ ହୁଏ ଏବଂ ବ୍ରତଟା ଆଦ୍ୟ ତିଥିକି ଗ୍ରହଣ କରାଯାଏ। ଶୁକ୍ଳପକ୍ଷ ତିଥି ପରତିଥି ଗ୍ରହଣ କରେ ନାହିଁ। ତେଣୁ ବ୍ରତ ପାଇଁ ସପ୍ତମୀ ବିଦ୍ଧ ଅଷ୍ଟମୀ ଗ୍ରହଣୀୟ ନୁହଁ। ତେଣୁ ବ୍ରତ ପୂଜା ଆଜି ହିଁ ଚାଲିଛି।
ତ ନନାମାନେ ଯେଉଁ ବ୍ରତ ଧାରଣ କରାଉଛନ୍ତି, ବ୍ରତଧାରୀମାନେ ଆସୁଛନ୍ତି, ବ୍ରତ ଧାରଣ କରୁଛନ୍ତି, ଡଲା ଲାଗି କରୁଛନ୍ତି, ଏ ପରମ୍ପରା କ'ଣ କହୁଛି?
ସିଏ ହେଉଛନ୍ତି ଜଗତଜନନୀ ମା ଗିରିରାଜ ନନ୍ଦିନୀ ଦୁର୍ଗତି ନାଶିନୀ। ସେ ପରିବାରର ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତି ପାଇଁ ଏବଂ ସମସ୍ତ ବିପତ୍ତିକୁ ଖଣ୍ଡନ କରିବା ପାଇଁ, ଶତ୍ରୁକ୍ଷୟ ପାଇଁ ବ୍ରତ ଧାରଣ କରୁଛନ୍ତି।
ଆଜି ସେ କେବଳ ତାଙ୍କ ସମାଜର ତାଙ୍କର ମଙ୍ଗଳ ନୁହେଁ, ସମାଜର ମଙ୍ଗଳ ପାଇଁ ଆଶା କରୁଛନ୍ତି, କାମନା କରୁଛନ୍ତି, ବିଶ୍ୱର କଲ୍ୟାଣ କାମନା କରୁଛନ୍ତି। ଏଠି ବ୍ରତଧାରୀମାନେ ଡଲା ଧାରଣ କରୁଛନ୍ତି ଏବଂ ତା ସହିତ ଏଠି ସଂକଳ୍ପ ଚାଲିଛି। ଆପଣ ଦେଖନ୍ତୁ, ଯେଉଁ ମା' ମାନେ ଯେଉଁମାନେ ଅଛନ୍ତି ବ୍ରତ କରିଛନ୍ତି, ଯେକୌଣସି ଅଷ୍ଟମୀ ବ୍ରତ କରିଛନ୍ତି, ନବମୀ ବ୍ରତ କରିଛନ୍ତି ଏବଂ ଗତ ନବରାତ୍ର ପୂଜା କରୁଛନ୍ତି, ସେମାନେ ଏଠି ବସିଛନ୍ତି ଏବଂ ନନାଙ୍କ ପାଖରେ ବ୍ରତ ଧାରଣ କରୁଛନ୍ତି, ସଂକଳ୍ପ କରୁଛନ୍ତି। ଆପଣ ଜାଣିଥିବେ ଯେ ଆଜି ଯେହେତୁ ଅଷ୍ଟମୀ ପୂଜା ମଣ୍ଡପରେ ଚାଲିଛି, ତେଣୁ ଅଷ୍ଟମୀ ପୂଜା ବିଧି ଅନୁସାରେ ଯେ ମାଆଙ୍କ ପାଖରେ ଭୋଗ ଲାଗି କରନ୍ତି, ଶ୍ରଦ୍ଧାଳୁମାନେ ଭୋଗ ଲାଗି କରନ୍ତି। ମା ଆସିଥିଲେ, ମାଆଙ୍କ ପାଖରେ ଭୋଗ ଲାଗି କଲେ ଆଉ ଡଲା ଧାରଣ କଲେ। ଏ ଡଲା କାହିଁକି ଦିଆଯାଏ?
ମା, କିଛି କହିପାରିବିନି ବାବା, ମୋ ଜ୍ୱର, ଦେହ ଭଲ ନାହିଁ, କହିପାରୁନି କିଛି।
ମାଆଙ୍କ ପାଖରେ ଯେଉଁଭଳି ଭିଡ଼ ଲାଗିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ତେଣୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ସଂକଳ୍ପ କରୁଛନ୍ତି ଏବଂ ତା ସହିତ
ନିଶ୍ଚିତ ଭାବେ ରାଜକିଶୋର, କେବଳ କଟକ ଭୁବନେଶ୍ୱର ନୁହେଁ, ରାଉରକେଲାରେ ମଧ୍ୟ, ବାଲେଶ୍ୱରରେ ମଧ୍ୟ ଦଶହରା ଖୁବ୍ ଧୁମଧାମରେ ପାଳିତ ହେଉଛି, ଆମେ ଦେଖୁଥିଲେ।